ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ପୁରା ଭଲରେ ଅଛି। ତ ଆଜିର ଯେଉଁ ଭିଡ଼ିଓଟା ଆପଣ ଦେଖିପାରୁଥିବା, ମାର୍ଚ୍ଚ ମାସର ECCE ଡେର ଆମର ବୈଠକର ବିବରଣୀଟା। ଆପଣମାନେ ଜାଣିଥିବେ, ଆମର ମାର୍ଚ୍ଚ ମାସରେ ନୂଆ ଗାଇଡ଼ଲାଇନ୍ ଆସିଥିଲା ଆମର ଅଙ୍କୁର ଦିବସର। ଆଗେ ଆମେ 19 ତାରିଖ ହିଁ କେବଳ ପାଳନ କରୁଥିଲେ, କିନ୍ତୁ ଏବେ ଆମେ 2 ତାରିଖ ଆଉ 19 ତାରିଖ ଦିନ ମାସକୁ ଦୁଇଥର ଆମେ ପାଳନ କରିବା। ତ ତାର ଗାଇଡ଼ଲାଇନ୍ ଅନୁଯାୟୀ ତାର ସବଜେକ୍ଟ ବି ଆମର ଚେଞ୍ଜ ହେଇଯାଇଛି। ତ ସେଥିପାଇଁ ଜଣେ ଦିଦି ମୋତେ କମେଣ୍ଟ କରିଥିଲେ, ଦିଦି ଆପଣ ସବୁ ଭିଡ଼ିଓ ଛାଡ଼ନ୍ତୁ ମାର୍ଚ୍ଚ ମାସରୁ ଯେତେ ବି ECC ଡେର ଅଛି। ତ ଠିକ୍ ଅଛି ତାହେଲେ ସେ ତେଣୁ କରିକିରି ମୁଁ ସବୁ ଭିଡ଼ିଓ ଏବେ ଛାଡ଼ିବି। ତ ତେଣୁ କରିକିରି ଆପଣ ମୋ ଭିଡ଼ିଓ ସବୁ ସାଙ୍ଗମାନଙ୍କୁ ବି ନିହାତି ସେୟାର କରିଦେବେ, ଯେଉଁମାନେ କି ମାନେ ଲେଖିନଥିବେ। ତ ଠିକ୍ ଅଛି, ତାହେଲେ ଷ୍ଟାର୍ଟ କରିଦେବା। ଆଉ ଭିଡ଼ିଓଟା ଷ୍ଟାର୍ଟ କରିବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ମୁଁ ବାରମ୍ବାର କହେ, ବେଲ୍ ଆଇକନ୍ଟାକୁ ଜାକିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ, ନହେଲେ ମୋ ଭିଡ଼ିଓ ସବୁ ମିସ୍ କରିଦେବେ। ଠିକ୍ ଅଛି, ତାହେଲେ ଚାଲୁନ୍ ଷ୍ଟାର୍ଟ କରିଦେବା। ଏଇଟା ଦେଖୁନ୍, ବୈଠକର ବିବରଣୀଟା, ଅଧିବେଶନ ନମ୍ବର ଲେଖିଦେବେ, ତାପରେ ତାରିଖ ଲେଖିଦେବେ। ତାପରେ ଅଦ୍ୟତା 19/3/2023 ତାରିଖ ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ରଠାରେ ଅଙ୍କୁର ଦିବସ ପାଳନ କରାଯାଇଥିଲା। ଉକ୍ତ ଦିବସରେ 0ରୁ 6 ବର୍ଷର ଶିଶୁର ପିତାମାତା କିମ୍ବା ଅଭିଭାବକ, ଗ୍ରାମ୍ୟ ଶିକ୍ଷା କମିଟିର ମେମ୍ବର, ମାତୃ ଓ ଯାଞ୍ଚ କମିଟିର ମେମ୍ବର, ଗାଁ କଲ୍ୟାଣ ସମିତିର ମେମ୍ବର, NGO ସଦସ୍ୟ, SHG ସଦସ୍ୟ, ୱାର୍ଡ଼ ମେମ୍ବର, ଶିକ୍ଷକ, ଶିକ୍ଷୟିତ୍ରୀ, ଜେଜେବାପା ଓ ଜେଜେମା, ଗ୍ରାମ୍ୟ ମୁଖିଆ ଓ ସୁପରଭାଇଜର, ସ୍ୱାସ୍ଥ୍ୟ କର୍ମୀ ଓ ସହକର୍ମୀ ଇତ୍ୟାଦି ବୈଠକରେ ସାମିଲ ହୋଇଥିଲେ। ଆଲୋଚ୍ୟ ବିଷୟ: ମସ୍ତିଷ୍କ ବିକାଶ ଓ 1000 ଦିନର ଗୁରୁତ୍ୱ। ଗୋଟିଏ ଶିଶୁର ମସ୍ତିଷ୍କ ବିକାଶରେ କିପରି ଆମେ ପୂର୍ଣ୍ଣତା ଆଣିପାରିବା? ତିନୋଟି ପଏଣ୍ଟ ମୁଁ ଦେଇଛି ଏଠି: ଉତ୍ତମ ପୋଷଣ, ଆଦ୍ୟ ଉଦ୍ଦୀପନା, ନିରାପତ୍ତା ଓ ସୁରକ୍ଷା। ଉତ୍ତମ ପୋଷଣ: ଗର୍ଭାବସ୍ଥାରୁ ଶିଶୁଟି ଯତ୍ନ ନେବା ଅତ୍ୟନ୍ତ ଜରୁରୀ। ଗର୍ଭାବସ୍ଥାରେ ଗର୍ଭବତୀ ମହିଳା ଉତ୍ତମ ପୋଷଣଯୁକ୍ତ ଖାଦ୍ୟ ଖାଇବା ଉଚିତ। ଏଥିରେ ବ୍ୟତିକ୍ରମ ହେଲେ ଅଳ୍ପ ଓଜନର ପୁଷ୍ଟିହୀନ ଶିଶୁ ଓଜନ ହୁଏ। ଶିଶୁଟି ଜନ୍ମ ହେବା ମାତ୍ରେ ସଙ୍ଗେ ସଙ୍ଗେ ସ୍ତନପାନ କରାଇବା। 7 ମାସ ହେବା ପରେ ଶିଶୁକୁ ଅନୁପୂରକ ଖାଦ୍ୟ ଦେବା। ତାର ଖାଦ୍ୟରେ ବିଭିନ୍ନ ଶସ୍ୟ, ଡାଲି ସହିତ ଫଳ, ପନିପରିବା ଖାଇବାକୁ ଦେବା। ଆଦ୍ୟ ଉଦ୍ଦୀପନା: ଶିଶୁର ଦୃଷ୍ଟିକୋଣକୁ ଉଦ୍ଦୀପନା ଦେବା। ଶିଶୁ ସହିତ କଥାବାର୍ତ୍ତା କରିବା ଓ ହସାଇବା, ସ୍ପର୍ଶ କରିବା, ସର୍ବଦା ନୂତନ ସ୍ଥାନ ସହିତ ପରିଚିତ କରାଇବା। ଶିଶୁ ସହିତ ଖେଳନ୍ତୁ ଓ କୌତୁକ କରନ୍ତୁ। ନିରାପତ୍ତା ଓ ସୁରକ୍ଷା: ଶିଶୁକୁ ଅନୁଭବ କରାଇବା ଯେ ସେ ସୁରକ୍ଷିତ ଅଛି, ତାକୁ କୌଣସିଥିରେ ଭୟ କରିବାର ନାହିଁ, ଆପଣ ସବୁବେଳେ ତା ସହିତ ଅଛନ୍ତି। ଶିଶୁଟିର ମସ୍ତିଷ୍କ ବିକାଶରେ 1000 ଦିନର ଗୁରୁତ୍ୱ ରହିଅଛି। ଗର୍ଭାବସ୍ଥା ଠାରୁ ଆରମ୍ଭ କରି ଶିଶୁକୁ 2 ବର୍ଷ ହେବା ପର୍ଯ୍ୟନ୍ତ 1000 ଦିନର ସମୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗର୍ଭାବସ୍ଥାରେ ମହିଳାଙ୍କ ସ୍ୱାସ୍ଥ୍ୟ ଓ ପୁଷ୍ଟିର ଯତ୍ନର ଅଭାବ ହେଲେ ଗର୍ଭସ୍ଥ ଭ୍ରୂଣ ଉପରେ ତାହାର କୁପ୍ରଭାବ ପଡ଼େ, ଯାହାଫଳରେ କି ଅଳ୍ପ ଓଜନର ପୁଷ୍ଟିହୀନ ଶିଶୁ ଜନ୍ମ ହୁଏ। ଶିଶୁର 2 ବର୍ଷ ମଧ୍ୟରେ ହାରାହାରି 80 ଭାଗ ବିକାଶ ଘଟିଥାଏ ଏବଂ ଏହି ସମୟରେ ସ୍ୱାସ୍ଥ୍ୟ ଓ ପୁଷ୍ଟିର ଯତ୍ନରେ ଅବହେଳା ହେଲେ ବିକାଶ ଓ ଅଭିବୃଦ୍ଧିରେ ବାଧା ସୃଷ୍ଟି ହୁଏ, ଯାହା ସାରା ଜୀବନ କାଳ ମଧ୍ୟରେ ଆଉ ପୂରଣ ହୋଇପାରେ ନାହିଁ। ଶିଶୁ ପୁଷ୍ଟିହୀନ ହେବା ଫଳରେ ବିଭିନ୍ନ ସମସ୍ୟା ଯଥା ମାନସିକ ଅନଗ୍ରସରତା, ବାରମ୍ବାର ରୋଗ ସଂକ୍ରମଣର ଆଶଙ୍କା, ମୃତ୍ୟୁ ଆଶଙ୍କା, ଶିକ୍ଷା କ୍ଷେତ୍ରରେ ପଛୁଆ ରହିବାର ସମ୍ଭାବନା, ଭବିଷ୍ୟତରେ ଅପେକ୍ଷାକୃତ କମ୍ ରୋଜଗାରକ୍ଷମ ହେବାର ଯଥେଷ୍ଟ ସମ୍ଭାବନା ଦେଖାଦେଇଥାଏ। ତ ଆଜିର ଦେଖନ୍ତୁ, ଏହିପରି ଭାବରେ ମୁଁ ଲେଖିଛି। ତ ଯଦି ଆପଣ ଏଥିରେ ଅଧିକା କିଛି ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ନିହାତି ଏଡ଼୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି, ତାହେଲେ ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।